नहीं, हमारा ସବୁ ପ୍ରିପାରେସନ୍ ପୁରା ଫୁଲ୍ ସୁଇଂରେ କଣ୍ଟିନ୍ୟୁ କରୁଛି। ଆମେ ସବୁ temple administration, district administration, police administration, ସବୁ ସେବାୟତ ମାନଙ୍କର ସହଯୋଗରେ ସବୁ ସ୍ମୁଥଲି ଚାଲୁଛି। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର କାମକୁ ଫାଇନାଲ ଷ୍ଟେଜକୁ ନେଇ ଆଣିଛନ୍ତି, ଯେମିତି ମ୍ୟୁନିସିପାଲିଟି ହଉ ବା ହେଲ୍ଥ ଡିପାର୍ଟମେଣ୍ଟ, RTO, police और ଜିଲ୍ଲା ପ୍ରଶାସନର ସବୁ ଲାଇନ୍ ଡିପାର୍ଟମେଣ୍ଟ। ଆମର ସବୁ ନିଯୋଗ ମାନଙ୍କର ସାଙ୍ଗରେ ମିଟିଂ ବି ସରି ଆସିଛି और ରଥ ନିର୍ମାଣ କାମ ବି ଆପଣ ଦେଖୁଛନ୍ତି, ସେଟା ବି ଲାଷ୍ଟ ଷ୍ଟେଜକୁ ପଳେଇ ଆସିଛି। और ଗୁଣ୍ଡିଚା ଯାତ୍ରା ପାଇଁ ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି କି କେମିତି ସମସ୍ତଙ୍କର କୋଅର୍ଡିନେସନରେ ଆମେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ଭାବରେ କଣ୍ଡକ୍ଟ କରିବା और ଯେଉଁମାନେ ଦର୍ଶନ କରିବା ପାଇଁ ଲୋକ ଆସିବେ, ତାଙ୍କୁ ଯେତେ ଆମେ ସୁବିଧା ଯୋଗାଇ ପାରିବା, ସେଇଟା ଯୋଗାଇବା।
ଆଉଟର ଆକ୍ସେସ ରୋଡ sir.
ଆମର ବର୍ତ୍ତମାନ ଗୁଡ଼ାଏ କମ୍ପୋନେଣ୍ଟ ତାର କମ୍ପ୍ଲିଟ୍ ହେଇଯାଇଛି। ଆମେ ଦିନେ ଦୁଇଦିନ ପରେ ତାର ଆଉଟର ଆକ୍ସେସ ରୋଡ ବି ଖୋଲିଦେବୁ और ସବୁ ପ୍ରକାର ପବ୍ଲିକ ଆମ୍ୟୁନିଟିଜ୍, ଯେମିତି ଟଏଲେଟ୍ ଅଛି, ରେଷ୍ଟ ସେଡ୍ ଅଛି और ଜୋତା ଷ୍ଟାଣ୍ଡ ଅଛି, ସବୁକୁ ଆମେ ଫଙ୍କସନାଲ ବି କରୁଛୁ। और जो ଇଷ୍ଟ ସାଇଡ୍ ସିଂହଦ୍ୱାର ପଟେ जो କାମ ରହୁଛି, ଯେମିତି ମାଷ୍ଟିକ୍ ଆସଫାଲ୍ଟ ପେଣ୍ଟିଂ और ରଙ୍ଗୋଲି और ଅଲଗା ଅଲଗା जो ଖଣ୍ଡୋଲାଇଟ୍ କାମ ରହୁଛି, ସେଇଟା ବି ଫିନିଶ୍ ହେଇଯାଇଛି और ସେଇଟା ବି ଆମର ଗୁଣ୍ଡିଚା ଯାତ୍ରାରେ ଲୋକମାନେ ତାକୁ ଦେଖିପାରିବେ।
ସାର୍, ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ମହାପ୍ରଭୁଙ୍କ ପହଣ୍ଡି କରିବା ପାଇଁ ଯେଉଁ ରାସ୍ତା ଥିଲା, ବାହୁଡ଼ା ରାସ୍ତା, ତାକୁ କିଭଳି ଭାବେ କାର୍ଯ୍ୟ ଶେଷ ହେଲା?
ସେଇଟା ଆମର OBCC ତରଫରୁ ଯେହେତୁ ଦୈତାପତି ମାନଙ୍କର ସବୁ ସେବାୟତ ମାନଙ୍କର ଡିମାଣ୍ଡ ଥିଲା କି ସେଇଟାକୁ ଖଣ୍ଡୋଲାଇଟ୍ କରିବା ପାଇଁ, ତ ତାଙ୍କର ହିଁ ସୁପରଭିଜନରେ और OBCC ଦ୍ୱାରା ଏ କାମଟା କରାହେଉଛି और ଲୋକମାନଙ୍କର ଭିତରେ ସାଟିସ୍ଫ୍ୟାକ୍ସନ୍ ବି ଅଛି କି ଆଗରୁ ଯେଉଁ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଥିଲେ, ଏବେ ଫେସ୍ କରିବେ ନାହିଁ।
ସାର୍, ବିମ୍ କାମ ସରିଗଲାଣି ସେ ଭିତରେ?
ବିମ୍ କାମଟା ପ୍ରାୟ ଦିନେ ଦୁଇ ଦିନରେ କମ୍ପ୍ଲିଟ୍ ହେଇଯିବ। ଆମର ଅନରେବଲ୍ ଚିଫ୍ ମିନିଷ୍ଟର 13th ପରଦିନ ଗୁଣ୍ଡିଚା ଯାତ୍ରା और ତାର ଅଲଗା ଅଲଗା जो ସବସିକ୍ୱେଣ୍ଟ ଫେଷ୍ଟିଭିଟିଜ୍ ରହୁଛି, ତାର ରିଭ୍ୟୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନେବେ। ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର କନସର୍ନ ଡିପାର୍ଟମେଣ୍ଟର ଅନରେବଲ୍ ମିନିଷ୍ଟର୍ସ और ସବୁ ଅଫିସର୍ସ, ସେବାୟତ और ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବି ଆଟେଣ୍ଡ କରିବେ। ଆମେ ଆଶା କରୁଛୁ ସେଇଟା ବି ସ୍ମୁଥଲି ଯିବ। ଆମେ ରେଗୁଲାରଲି OPTCL और ଟାଟା ପାୱାର ସାଙ୍ଗରେ ମିଟିଂ କରୁଛୁ और ତାଙ୍କର जो ପ୍ରୋବ୍ଲେମ୍ ଆମର ପୁରୀ ଟାଉନ୍ ସ୍ପେଶାଲି जो ଲୋକ ଫେସ୍ କରୁଛନ୍ତି, ପାୱାର ଆଉଟେଜ୍ और ଲୋ ଭୋଲ୍ଟେଜ୍, ତାର ସମାଧାନ କରିବା ପାଇଁ ବାଟ ଖୋଜୁଛୁ और ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଅତି ଶୀଘ୍ର ୟା ଭିତରେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଆସିବ।
ଲୋକଙ୍କର ଯୋଉ ରାଜୁ ମହାପାତ୍ର, ରାଜେନ୍ଦ୍ର କୁମାର ମହାପାତ୍ର ଆପଣଙ୍କୁ କହିଥିଲେ। ଆଜ୍ଞା, କାହିଁକିନା ଠିକ୍ ଅଛି ସାର୍, ଜରି ସାର୍ ଘୋଡ଼ା ହେଇକି ଯାହା ରହୁଛି ଆଉ। ଠିକ୍ ଅଛି, ଆମେ ଭେଟ ହବ। ଆଜ୍ଞା ସାର୍, ଲିଖିତ ଆକାରରେ ବି ଆପଣ। ଆଜ୍ଞା ସାର୍, ନିହାତି ଆପଣଙ୍କର ଅନୁରୋଧ ଟିକେ ରହିଲା ସାର୍, ଏଇଟା ଟିକେ କାଇଣ୍ଡଲି।